ଭୁକେ ରହିଯାଉଛେଁ ବୁଆ, ବେଲେ ବେଲେ ମୁଇଁ ଟିକେ ଟିକେ ବରଂ ଖାଇବି ନା ରେ ବେଟା। ଆଉ ଆଜିର ଲଞ୍ଚରେ କିନି କାଣା ସ୍ପେଶାଲ୍ ଅଛି, ମୁଇଁ ଆଜି ଆପଣମାନଙ୍କୁ ଦେଖାଉଛେଁ। ଭାଜି ମିକ୍ସ କରିନେବେ, ସେଥିର୍ ଲାଗି ଆମେ କଂସାରେ ଆଗ ଦେଇଦେମା ମାଜାକେ।
ଦେଖିଲେ ପଡ଼ି ନି ଯାଉନ ତଲେ।
ଦିଅ ବଲ୍। ମିକ୍ସଚର ବେଟା, ମିକ୍ସଚର। ମିକ୍ସଚର ଟିକେ ଖାଇଦିଅ। ଇନକି ମିକ୍ସଚର। ମାମ୍, ମାମ୍ କର, ମାମ୍। ନାଇଁ କହ। ଦହିବରା ଖାଇବ କାଁ? ଦହି ବଡ଼ା, ବଡ଼ା କି ବରା?
ଦହିବରା।
ଦହିବରା କେଁ? ତୁଇ କାଣା କହୁଛୁ ରେ ବେଟା? ମାଉସୀ ବରା ବୋଇଲା। ତୁଇ କାଣା ବୋଲଛୁ? ତୁଇ କାଣା ଦେଖଉଛୁ ଧନ? ହାଡ଼େ ଯିମା। ଖାଲି ହାଡ଼େ ଯିମା? ନାଇଁ ଗୋ ଧନ, ହାଡ଼େ ନାଇଁ ଯାଉ। ଏଦି ମାଉସୀ ଦହିବରା ବାହାର କଲାନ, ଖାଇମା। ଆଲୁଦମ, ଦହିବରା। ଘରେ ବନାଲେ ଗୋଟେ ସ୍ପେଶାଲ, ବାହାରୁ ସବୁଦିନ ଅର୍ଡ଼ର କରିଦେଉଛୁ, ଏଟା କଦରି କରି। ଦହିବରା ମତେ ଘରଟା ନ ବହୁତ ଭଲ ଲାଗ୍ସି ଘରେ ବନାଲେ। ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆମେ ବି ସମସ୍ତେ ବଢ଼ିଆରେ ଅଛୁ, ଠିକ୍ ଠାକ୍ରେ ଅଛୁ। ଆଉ ସକାଳୁ ସକାଳୁ ଆମର ଗାଧୁଆ ପାଧୁଆ ସାରିକିରି ଏଇଟା ସକାଳୁ ନାସ୍ତା କରବାର୍ ଲାଗି ବସି ପଡ଼ଲୁନ। ଆଉ ଆଜି ଘରେ କିଛି ବି ନି ବନେଇ, ଏଇଟା ବାହାରୁ ପାର୍ସଲ ଆସିଥିଲା ଦହିବରା, ତ ଟିକେ ଟିକେ ବାହାର କରିକି ଏଇଟା ସମସ୍ତେ ଏନ୍ଜୟ କରିନେମୁ। ଆଉ ପୁରା ଦିନ ଆଜି କେନ୍ତା କଟବା କାଣା ଯାହା ଭାବିଛେଁ, ଟିକେ ଟିକେ ବ୍ଲଗ୍ ବି ବନାମି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଆପଣମାନେ ମୋର୍ ବ୍ଲଗ୍କେ ଦେଖିକିରି ଏନ୍ଜୟ କରୁନ୍। ଆଉ କେନ୍ତା ଲାଗଲା କାଣା ନିହାତି ଗୋଟେ କମେଣ୍ଟ କରିକି ବି ଜଣାଉନ୍। ନୂଆ କରି ଯଦି କିଏ ମୋର୍ ଚ୍ୟାନେଲ୍ରେ ଜଏନ୍ କରୁଛନ୍ ଆଉ ଏତେବେଲେ ତକ୍ ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ତାହେଲେ ତ ଡେରି ନାଇଁ କରିକି ଜଲ୍ଦି ଜଲ୍ଦି ଫଟାଫଟ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନଉନ୍। ଆଉ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ଦଉନ୍, ଯେନ୍ତା ଲାଗି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ମୋର୍ ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରବେ, ଏଣ୍ଟରଟେନିଂ ହେବେ, କିଛି ଶିଖବାର୍ ପାଇବେ, କିଛି ଜାଣବାର୍ ପାଇବେ, ମତେ ବି କମେଣ୍ଟ ଦ୍ୱାରା କିଛି ଜଣାଇ ପାରବେ। ତ ଠିକ୍ ଅଛି, ଚାଲୁନ୍ ଆଜିର ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ହେଲା, ହେଲା, ଏତ୍କି ଦେ। ମତେ ଚାରିଟା ନ ଦେ, ମୁଇଁ ଏଥିରେ ଖାଇମି। ମତେ ଏଇଟା ବୁସ୍କି କରବୁ, ମତେ କେତେ ଦେଲୁ ଦେଖ ତ, କଂସା ଯୁଗୁଡ଼େ ଆନଲୁ। ହଁ, ଖାଇଲା ଚଲ, ଆମର ଡ୍ରେସ୍ ମାନେ ନାଇଁ ଲାଗ୍ବାର, ମୁଇଁ ରାତି ବେଲେ ବେଲେ ନାଇଁ ଖାଇବାର ଦେଖୁଛି। ନାଇଁ, ନାଇଁ, ମୁଇଁ ମୋରଟା ବେଲେ ବେଲେ ମୁଇଁ ନାଇଁ ଖାଇବାର ଯେ କେନ୍ତା ଲାଗୁଛେ, ଭୁକା ରହୁଛେ। ହଏ, ହଏ। ଠିକ୍ କହୁଛୁ। ଭୁକା ରହିଯାଉଛେଁ ବୁଆ, ବେଲେ ବେଲେ ମୁଇଁ ଟିକେ ଟିକେ ବରଂ ଖାଇବି ନା ରେ ବେଟା। ଏବେ ମାଉସୀ ଦେଇଦେଲାନ ଆଲୁଦମ ଆଉ ଦହିବରା ରେଡ଼ି, ଏବେ ଖାଇବା, ବୁଝିଲ ବେଟା? ଦହିବରା ଖାଇସାରିଲେ ପିଇବା ଦହି ପାଣି। ନାଇଁ ଦେ ମତେ ଜମା। ଖାଇବୁ କା ମାମ୍ କରବୁ? ହଁ, ହେଟା ଖାଇବୁ? ଦେଲୁ ହେଟା ବୋଲଛେ, ମାଗୁଛେ। ହେଟା ଖାଲି ସେ ଦହି ପାଏନ୍ କେ ଖାଲି କରୁଛେ ନ। ଆଉ ଆପଣମାନେ ତ ଜାଣିଛନ୍, ଆପଣମାନଙ୍କ ସାଙ୍ଗେ ସେୟାର ବି କରୁଛେଁ କି ସକାଲର ନାସ୍ତାଟା ଯଦି ପେଟ୍ ପୂର୍ଣ୍ଣ ନି ହଉଛି ତ ମୋର୍ ଦିନ ହିଁ ନି କଟେ। ତ ସକାଲୁ ଯାହା ବି ହେଇଯାଉ, ପୁରା ପେଟ ଫୁଲ୍ ବାଲା ନାସ୍ତାଟେ ମତେ ଦରକାର। ତ ସକାଲୁ ସକାଲୁ ଆମ ଘରେ ଯେକୌଣସି ଗୋଟେ ଏନ୍ତା ମାନେ ପେଟ ଫୁଲ୍ ନାସ୍ତାଟେ ବନସି ଏକା, ମାନେ ଟିକେ ରଞ୍ଚେ ହେଲେ ମୋର୍ ମନ୍ ଶାନ୍ତି ନାଇଁ। ତ ସେଟା ବାହାରୁ ଆସୁ କି ଘରେ ହଉ, ଟିକେ ଦମଦାର ନାସ୍ତା ଟିକେ ମୋର୍ ଲାଗି ଦରକାର ସକାଲୁ ସକାଲୁ।
କାଣା ଲଞ୍ଚ ହେଲା ନା?
ଆମର ଲଞ୍ଚ ଏବେ ଆମେ କରି ବସିଛୁ ଏଇଟା। ଆଉ ଆଜିର ଲଞ୍ଚରେ କିନି କାଣା ସ୍ପେଶାଲ୍ ଅଛି, ମୁଇଁ ଆଜି ଆପଣମାନଙ୍କୁ ଦେଖାଉଛେଁ। ଆଉ ଆପଣଙ୍କ ସାଙ୍ଗେ ତ ମୁଇଁ କିନି ଲଙ୍କା ବନାବାଟା ଦେଖେଇଥିଲି, ଭରବା ଲଙ୍କା ଯେନ୍ଟା ମେଥି ଲଙ୍କା। ଆଉ ଏଇଟା ମୁଇଁ ଭାଜିକିରି ଆଜି ଖାଉଛେଁ। ସ୍ପେଶାଲ୍ ଏଇଟା ଦେଖାବା ଲାଗି ମୁଇଁ ବ୍ଲଗ୍ ବନଉଛେଁ ଜିନକା ଦେଖୁନ୍। ଆଉ ମୋର୍ ଫେଭରେଟ୍ ଏଇଟା, ଆମ ଘରେ ସମସ୍ତଙ୍କର ବହୁତ ପସନ୍ଦ। ଆଉ ପୁରା ତେଲ ଦେଇକିରି ବହୁତ ବଢ଼ିଆ କରି ଏଇଟା ଭଜା ହେଇଛେ। ଆଉ ତା ସାଙ୍ଗେ ଟମାଟୋ ଏଇଟା ଚଟକିକିରି ଖାଏମା। ଆଜି ମେଥି ଲଙ୍କା ଝୋଲ୍ କର୍ମା। କୋଳଥ ଡାଲି ଆଜି ରନ୍ଧା ହେଇଛି, ଆଜି ଅଲଗା କିଛି ନି ରାନ୍ଧୁ ବୋଇଲେ ଏଠି କୋଳଥ ଡାଲି ଖାଇବାର ବହୁତ ଇଚ୍ଛା ହେଲା। ଆଉ ତା ସାଙ୍ଗେ ସେମ୍ବି ବେସର କରାହେଇଛି, ଆଉ ବଡ଼ି, ବର୍ଷର ବଡ଼ି, ଆଉ ଏଇଟା ଆଲୁ ଫୁଲକୋବିର ଭଜା। ତ ଏନ୍ତା ସବୁ ଅଛି ଆଜିର ଖାନାରେ। ଆଜି ମୋର ଫେଭରେଟ୍ ବନିଛି ମାନେ ମେଥି ଲଙ୍କା। ଆଜି ମୋର ଯେତେ ତିଅଁ ଶାଗ ହେଲେ ବି ଆମ ସମ୍ବଲପୁରୀ ମାନଙ୍କର ଯଦି ନୁନ୍ ଝୋଲ୍ ନି ହଉଛି, ଭାତ ଯିବ ନାଇଁ ଚୁଡ଼ିକି। ମୁଇଁ ତ କହୁଛି ଆମର କଥା ଫ୍ରେଣ୍ଡ, ମତେ ଟିକେ ନୁନ୍ ଝୋଲ୍ ନି କଲେ କିନି, ମାନେ ଟମାଟୋ ଝୋଲ୍ ଟିକେ ନି କଲେ, ଲଙ୍କା ଝୋଲ୍ ଟିକେ ନି କଲେ ଭାତ ନି ଯାଏ। କାକା କେ ଝୋଲ୍ କଲେ କି ଭାତ ଯାଏସି କହିବେ?
ମତେ ତ ଆଗ ମୁଇଁ ଝୋଲ୍ ନି ହେଲେ ନି ଖାଏ କେବେ।
ମତେ ଝୋଲ୍ ଟିକେ ନି କଲେ ବି ଭଲ୍ ନି ଲାଗେ ଫ୍ରେଣ୍ଡ। ଆକ୍ଚୁଆଲି ଯେତେ ପ୍ରକାର ତେଲ ମୁଇଁ ରାନ୍ଧିଥିସି କିନି, ବାକି ଟିକେ ଝୋଲ୍ ଟିକେ କଲେ ତାର ଗୋଟେ ଅଲଗା ମଜା ଆଏସି ଭାତ ଖାଇବାର। ତ ଦେଖିପାରୁଥିବେ, ଏବେ ମୋର ପାତଲଘଣ୍ଟା ଝୋଲ୍ ରେଡ଼ି। ମେନ୍ ରହେଲା ଏବେ ଚଟକିମା ଲଙ୍କା। ଓ କି ବାସ୍ନା, ଚଟକୁ ଚଟକୁ ବାସ୍ନା ପୁରା ବଢ଼ିଆ ମସ୍ତ ହେଲାନ।
କାଣା ଟେଷ୍ଟ ଅଛି ବାକି ମେଥି ଲଙ୍କାର। ମୁଁ କେନ୍ତା ବନେଇଛେ କାଣା ସର୍ଟସ୍ ଭିଡ଼ିଓରେ ସେଟା ସେୟାର କରିଛେ, ଆପଣମାନେ ବି ଥରେ ନିହାତି ଟ୍ରାଏ କରିବେ ମେଥି ଲଙ୍କା। ଆଉ ଭାତରେ ଖାଇ ଦେଖିବେ, ଦେଖିବେ କେତେ ଟେଷ୍ଟ ଆସି। କୋଳଥ ଡାଲି ବି ବହୁତ ଦିନ ପରେ ଆମେ ଆଜି ରାନ୍ଧିଛୁ କୋଳଥ ଡାଲି। କୋଳଥ ଡାଲି ଖାଇଲେ କିନି ମାନେ ଉର୍ଘା କଥା ଯିବା ବସନ୍, ମାନେ ଦିହ ମୁଡ଼ ଯାର୍ ଚଉଥିବା। ଏଇଟା ଥଣ୍ଡା ମାନେ ହେଇছে କିନି, ଟିକେ ଦିହ ମୁଡ଼ ମାନେ ଚାଲା ଚାଲା ଏନ୍ତା ଲାଗୁଛି। ତ ଟିକେ ଆଜି କୋଳଥ ଡାଲି ଟିକେ ରାନ୍ଧମା ବେଲେ ଏଇଟା କୋଳଥ ଡାଲି ରନ୍ଧା ହେଇଛି ଘରେ। କେନ୍ତା ଲାଗୁଛି ଦେଖ, ବହୁତ ଦିନ ପରେ ଖାଇମା, ଟେଷ୍ଟ ଟିକେ କରସି। କୋଳଥ ଡାଲି ଗୋଟେ ଯେନ୍ ସ୍ମେଲ୍। ଓହୋ, ଆଉ ସେମିତି ଆମେ ପ୍ରାୟ ଦିନ ଖାଇଲୁନ, ବାକି ଆଜିର ଟିକେ ଦେଖମା ଟେଷ୍ଟ କେନ୍ତା ଅଛି। ଲଙ୍କା ଟିକେ ଲାବା କେନ୍ତା ଜାଣିଲୁ, କଞ୍ଚା ଲଙ୍କା ଟିକେ ଦେଇଛୁ ଯେଥର ଲାଗି।
ବେସରରେ ଟିକେ ଲଙ୍କା ନି ହେଲେ ଭଲ ନାଇଁ ଲାଗେ। ମୁଇଁ ବି ଯୁଡ଼ିଟେ ଆନିଛେ, ମେଥି ଲଙ୍କାଟେ, କଞ୍ଚା ଲଙ୍କାଟେ।
ଲଙ୍କା ଟିକେ ଚଟକି ଖାଇଲେ ବଢ଼ିଆ ଲାଗ୍ବା।
ଖଟା ଜିନିଷ ହଉ କି ବେସର ତିଅନ ହଉ, ଟିକେ ଲଙ୍କା।
ଟେଷ୍ଟ ଭଲ। ଆଉ ଏ ବଡ଼ି କିନି ସ୍ପେଶାଲ ମୋର ମାଙ୍କର ହାତର ବଡ଼ି। ମୋର ମା ଏ ବର୍ଷ ଏଇଟା ବଡ଼ି ପକେଇ କରିକିନି ପଠେଇ ସାରିଲେନ, ଗୋଟେ ଖାଇ ଦେଖମା। ଭଜା ବଢ଼ିଆ ସାଉଣ୍ଡ ଜାଣିପାରୁଥିବେ, ବହୁତ ମାନେ କ୍ରିସ୍ପି ଅଛି, ମାନେ ପୁରା ଟଙ୍ଗ ଟଙ୍ଗ ଛିଡ଼ି ଯାଉଛି, ବେଶୀ ହାର୍ଡ଼ ବି ନାଇଁନ। ଆଉ ରାଇସ୍ ଗୋଟେ ଗୋଟେ ଦେଇଛନ୍ ମା, କଲା ଜିରା ଦେଇଛନ୍, ପୁରା ଫ୍ଲେଭରଦାର ମସ୍ତ ଅଛି, ବଢ଼ିଆ ଲାଗୁଛି ମା ବଡ଼ି। Thank you, ବହୁତ ବଢ଼ିଆ ବଡ଼ି ଲାଗଲା, ଖାଇକରି ଖୁସି ଲାଗଲା। ଆଉ ଡବେ ପଠେଇ ଦେଇଛନ୍ ପୁରା ମା, କାହିଁ ତାଙ୍କ ଜଣର ଫେଭରେଟ୍ ନା। ବାକି ଆମେ ମାନେ ବି ସେଥିରେ ପାଇଯାଉଛୁ, ବଢ଼ିଆ ଲାଗେ ନି କାରଣ ଇଆଡ଼େ ଆମର ରାନୁ ବି ଖାଇ ବଇছে। ତାଟା ବି ସେ କାଁ ଆଣିছে।
ହେତ୍କି ରେଟ୍ ହେଇଛେ ବୋଲେ ନି କେଁ? ଉପର ବେଲେ ମାଉସୀ ତ ଷ୍ଟାର୍ଟ ନି କରବାର ଥିଲି।
ମାଉସୀ ଝୁଲ ଷ୍ଟାର୍ଟ ନି କଲେ ଭାତ ନି ଯାଏ। ମାଉସୀର ଟିକେ ଝୁଲ ବନା ଚାଲିছে ତାଲି, ମେଥି ଲଙ୍କା ଝୁଲ।
ମୁଇଁ ସାରବା ନ ବୁଝିଲି।
ସାରିବ କ'ଣ ମ, ଟିକେ ଝୋଲ କଲେ ସିନା ଭାତଟା ଯିବ।
ସାରବ।
ସିଆଡ଼େ ବାପୁ ଖାଇ ସାରିକରି ସେମାନେ ତାଙ୍କ ନାଟକ ଚଲେଇଛନ୍। କେନ୍ତା ଲାଗୁଛେ?
ଏ ଦେ, ଏ ଦେ, ଏ ଦେ।
ରାନୁ ଗୋଟେ ଥଣ୍ଡା ହେଇଛି, ଖାସି ପକଉଛି ତାଲି। ଖାସି ହଉଛେ ତାଲି, ଥଣ୍ଡା ଚାଲେ ବି ଏବେ ଗୋଟେ ଖାସି ହଉଛେ ଫ୍ରେଣ୍ଡ। ତ ଥଣ୍ଡା ତ ଚାଲାନ ଟିକେ ଟିକେ, ବାକି ଖାସି ହଉଛେ ତାଲି। ଲଙ୍କା ଟିକେ ତୁ ଜାଦା ନାଇଁ ଖାଉଛୁ?
ପଡ଼ବୁ ହେନକେ ନେଇ ଯା।
କଞ୍ଚା ଲଙ୍କା ଫେର୍ ଚଟକି ଦେଲାନ ବେସରରେ। ହଉ, ଆମେ ଖାଇସୁଁ ଫ୍ରେଣ୍ଡ, ଫିର୍ ଆଗକେ କାଣା ହଉଛି ଦେଖଉଛେ ଆପଣମାନଙ୍କୁ। ବେଲାରେ ତ ଆମର ଲଞ୍ଚ ସରିଗଲା, ଆଉ ଏଇଟା କିନି 2:30-3 ବଜେ ଆଡ଼େ ଟିକେ ଭୋକ ଭୋକ ଲାଗଲା। ଫ୍ରେଶ୍ ପୋଦିନା ପତ୍ର ଆଗ ନେଇଯିମା, ଆଉ ଫ୍ରେଶ୍ ପୋଦିନା ପତ୍ର ଦେଇକରି ମୁଇଁ ଗୋଟେ ଆଜି ବହୁତ ସୁନ୍ଦର ଜିନିଷଟେ ଆମେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଏବେ କିନି ଏଇଟା ନୂଆ କରି ବୁଟାଟେ ଲାଗିଛି। ଆଗରୁ ଯାହା ହେଇଥିଲା ସବୁ ଯଦି କେନ୍ତା ମରିଗଲା କି ଗୋଟେ ତୁଲି ନେଲା କି କାଣା କାଣା ହାତ ଲାଗଲା କି କାଣା ଯେ କି କାଣା ହେଲା ଅସୁବିଧା ଜାନି ନି ହେଲାନ ଫ୍ରେଣ୍ଡ। ଆଉ ସେ ବୁଟା ମରିଗଲା, ଏଇଟା ଫେର୍ ନୂଆ ବୁଟାଟେ ଜଗେଇଛେଁ। ତ ଦେଖିପାରୁଥିବେ କେତେ ଫ୍ରେଶ୍ ଫ୍ରେଶ୍ ଲାଗୁଛେ ପୋଦିନା ପତ୍ର। ଏବେ ତୁଲି ନେଲି। ତ ଚାଲୁନ୍ ଦେଖ, ଗୋଟେ ସୁନ୍ଦର ପୁରା ମସ୍ତ ରେସିପିଟେ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ପୋଦିନା ପତ୍ର ଦେହ ଲାଗି ବି ବହୁତ ଭଲ୍, ପେଟ ଥଣ୍ଡା ରଖ୍ସି। ତାର ସାଙ୍ଗେ ଆଉ ଗୋଟେ ସୁନ୍ଦର ଜିନିଷଟେ ବି ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଚାଲୁନ୍ ଯିମା। ଆଉ ଦେଖୁନ୍, ମୋର୍ ମିନି ଗାର୍ଡ଼େନ୍ ଟିକେ ଦେଖେଇ ଦେସି, ଯେହେତୁ ମୁଇଁ ରାସ୍ତାରେ ଆଉଥିଲି। ତ ଦେଖିପାରୁଥିବେ, ମା ବୃନ୍ଦାବତୀ ବି ଅଛନ୍। ଆଉ ଏଇନେ ଏଇଟା ଲାଗିଛି ମୋର୍ ମିନି ଗାର୍ଡ଼େନ୍ଟେ, ଯେନୁ କି ଛୋଟିଆ ଛୋଟିଆ ଫୁଲ୍ ମାନେ ଫୁଟସି। ତୁଳସୀ ପତ୍ର ବି ଇନୁ ପାଇଯାଏସି। ଆଉ ତାର ସାଙ୍ଗେ କିନି ଫୁଲ୍ ମାନେ ବି ମିଲସି, ଯେନ୍ଟାକି ଅପରାଜିତା ଫୁଲ୍, ଇଆଡ଼େ ରାଣୀ ମୁଗଦଲ ଫୁଲ୍ ଦେଖିପାରୁଥିବେ କେତେ ଫୁଟିଛି ଯେ। ତ ଇଆଡ଼େ ବି ଏଇଟା ଫୁଲ୍ ଗଛ ଗୁଟା ଟିକେ ଜଗେଇଛେ, ମନି ପ୍ଲାଣ୍ଟ ଗଛ ଟିକେ ଅଛି। ତ ଚલો, ଏମାନେ ଦି ମା ପଛେ ଇଆଡ଼େ ସିଆଡ଼କେ, ସିଆଡ଼େ ଇଆଡ଼କେ କାଣା ଯେ ଏନ୍ତା ହଉଛ ମାଉ? ହଉ ଆସ, ଜିନିଷଟା ଖାଇ ଆସ, ମା ପୁଅ ବନେଇ ଦଉଛେଁ। ଉପରୁ ଉପରକେ ଟିକେ ଚଢ଼ି ଆସିଲେ ମୋତେ ସାଙ୍ଗେ ସାଙ୍ଗେ ଲାଗି ଯାଉଛେ ଫ୍ରେଣ୍ଡ। ଆଉ କିନି ଟିକେ ପୋଦିନା ପତ୍ର କେଇଟା କ୍ଲିନ୍ କରି ମୁଇଁ ଧୋଇ ନଉଛେଁ। କିଛି ଦରକାର ନାହିଁ ସାମାନ ଦେଖବା ବି। ଏବେ ଆମେ ନେଇଯିମା ଗୋଟେ ଗ୍ରାଇଣ୍ଡର ଜାର୍, ସେଥିରେ ଦେମା କିଛି ରସୁଣ କୁଲା। କାଣା ବେଲେ କିନି ଯେନ୍ ଜିନିଷ ବନାବାକେ ସେ ଜିନିଷ ଖାଇଲେ ବହୁତ ଥଣ୍ଡା ବି ହେଇଯାଏସି। ତ ସେଥିଲାଗି ମୁଇଁ ଲେସୁନ ଏନେ ଆଡ଼୍ କରିଲିନ, ଥଣ୍ଡା ନାଇଁ ହେବା ବୋଲିକି, ଯେହେତୁ ବାବୁ ବି ଖାଇବେ। ତ ତା ସାଙ୍ଗେ କିଛି ଅଦା ଖଣ୍ଡ ନେଇଯିମା, ଆଉ ତା ସାଙ୍ଗେ ଯେନ୍ ଫ୍ରେଶ୍ ତୁଲିଥିଲି ପୋଦିନା ପତ୍ର ନେଇଯିମା, ଆଉ ସେଥିରେ କିଛି ସ୍ୱାଦ ଅନୁସାରେ ଏବେ ଲୁଣ ଦେଇଦେମା। ଟିକେ ଜାଦା ମୁଇଁ ଦେଇଥିମି ଏଥିରେ ଲୁଣ ଟିକେ, କାହିଁ କହିଲେ ଲୁଣ ଟିକେ ଅଧିକା ହେଇଥିଲେ ସେଟା ପଛେ ଆଉ ଦେବାକେ ନି ପଡ଼େ। ଜାଗରି ପାଉଡ଼ର ଆଉ ସୁଇଟନେସ୍ର ଲାଗି। ଆଉ ଏଥିରେ ଚିନି ବି ଆଡ଼୍ କରବାର କଥା, ବାକି ମୁଇଁ ଯେହେତୁ ବାବୁ ଖାଇବା, ତ ତାର୍ ଲାଗି ମୁଇଁ ଜାଗରି ପାଉଡ଼ର ୟୁଜ୍ କରୁଛେଁ। ଆମେ ଖାଇଥିଲେ ଖାଲି ଚିନି ବି ୟୁଜ୍ କରିନେଇଥିଲି। ତ ଏବେ ସବୁର ଗୋଟେ ଫାଇନ୍ ପେଷ୍ଟ ଆମେ ରେଡ଼ି କରିନେମା। ଆଉ ବଡ଼ମାନେ ଖାଲି ଖାଇବା ହେଲେ କିନି ଏଥିରେ ଲଙ୍କା ବି ଟିକେ ଦେବାର କଥା, ମାନେ କଞ୍ଚା ଲଙ୍କା ହଉ କି ଲଙ୍କା ପାଉଡ଼ର ହଉ, ବାକି ମୁଇଁ ସେଟାକେ ସ୍କିପ୍ କରିନେଇଥିଲି ଲଙ୍କାକେ, ଯେହେତୁ ମୋର୍ ପୁଅ ଖାଇବେ, ଆଉ ତାଙ୍କ ଲାଗି ସ୍ପେଶାଲ୍ ବନଉଛେ ଏଇଟା। ଟିକେ ବାକି ପାଣି ଆଡ଼୍ କରିଦେମା ବୋଲେ ଭଲସେ ପେଷ୍ଟ ହେଇପାରବା, ଫାଇନ୍ ପେଷ୍ଟ ହେଇଯିବା ଏଇଟା। ଏବେ ରେଡ଼ି ହେଇଯାଇଛି ଆମର ଚଟନି। ନେକ୍ସଟ ଦେଖିପାରୁଥିବେ, ଏଇଟା।
ହଉଛି ମାଜା। ଆଉ ମାଜା ମୋର ପୁଅର ବହୁତ ପସନ୍ଦ। ଦେଖା ବେଟା, ତମେ ମାଜା ଖାଇବ? ସକାଳୁ ହେଲାନ ଖାଲି ମାଜା ଖାଇମି, ମାଜା ଖାଇମି ହଉଛି। ଆଉ ମାଜା ଦେଖିଲା ବେଲୁ ମାଜା ଦେଲେ ତାକୁ ଥଣ୍ଡା ହେଇଯିବା, ସେଥିର ଲାଗି ମୁଇଁ ଏଥିରେ ଲେସୁନ ଆଡ଼୍ କରିକି ତାକୁ ଖୁଆମି। ଆଉ ଚାଲୁ, ଜହ ବି ଟିକେ ଖାଲି ତାକୁ ଟେଷ୍ଟ ଲାଗି ଟିକେ ଦେମି। ସବୁ ଜିନିଷ ଟିକେ ଟିକେ ଖାଇବାର କଥା ବି, ଛୁଆ ଲୋକ ଫ୍ରୁଟ୍ସ ମାନେ ଦେବାର କଥା ବି। ବାକି ଥଣ୍ଡା ହେଇଯାଉଛି ବୋଲିକିରି କିନି ମୁଇଁ ନେଇ ଦେବାର ତାକୁ। ବାକି ତାଙ୍କର ମାଜା ଖାଇବାର ବହୁତ ଜରୁରୀ। ତ ମାଜାକେ କାଟିଦେମା। ଏବେ ସବୁ ମାଜାକେ ବହୁତ ସୁନ୍ଦର ସେ କାଟିଦେଲିନ। ଆଉ ଥାଳିରେ ମିକ୍ସ କରିନେବେ, ସେଥିର ଲାଗି ଆମେ କଂସାରେ ଆଗ ଦେଇଦେମା ମାଜାକେ। ଆଉ ମୁଇଁ ଟିକେ ଜାଦା ଲୁଣ ଦେଇଥିଲି ଚଟଣିରେ କିନି, ଏବେ ଆମକୁ ଆଉ ମାଜାରେ ଦେବା ନି ପଡ଼େନ। ଆମେ ଡାଇରେକ୍ଟ ଏଥିରେ ସବୁ ମିକ୍ସ ହେଇକରି ଏବେ ଚଟଣିଟାକେ ମିକ୍ସ କରିଦେମା ମାଜାରେ। ପୋଦିନା ପତ୍ରର ଯେନ୍ ବାସ୍ନା ଆନି କୁହନ୍ତି, ମସ୍ତ ବାସ୍ନା ଆସୁଛି। ଏଥିରେ ଆଉ ଗୋଟେ ସୁନ୍ଦର ଜିନିଷଟେ ବି ମିଶେଇଦେମା, ଡାଇଜେଷ୍ଟ ବି କରବାଟା କିନି ବହୁତ ଜଲ୍ଦି ସାହାଯ୍ୟ କରସି। ଏଇଟା ହଉଛି ଜଲଜିରା, ଦେଖିପାରୁଥିବେ। ଜଲଜିରା ଦେବାର ମାନେ ଟିକେ ଖଟା ଖଟା ଲାଗ୍ବା, ମସ୍ତ ଲାଗ୍ବା। ଏବେ ସବୁକେ ଟିକେ ମିକ୍ସ କରିଦେମା। ଏବେ ଏଇଟା ରେଡ଼ି ହେଇଗଲା ବୋଲି ଭାବୁଥିବେ, ରେଡ଼ି ନାଇଁ ହେବା ତାଲି। ମୁଁ କାକୁ ସେ ନେକ୍ସଟ ପ୍ରୋସେସ୍ ଦେଖୁନ୍। ବାହାରକେ ପଲେଇ ଆସିଲି ନା, ଆପଣ ଦେଖିପାରୁଥିବେ। ଏଇଟା କିନି ଯେମିତି ଖରା ହଉଛି ଆମର କିନି, ଖରାରେ ଟିକେ ବେଲେ ମୁଇଁ ଏଟାକେ ରଖିଦେମି, ତାକି କିନି ବହୁତ ସବୁ ଜିନିଷ ଅବଜର୍ଭ କରିନେବା ମାଜା ବି, ଆଉ ଟେଷ୍ଟ ବଢ଼ିଯିବା, ଆଉ ତା ସାଙ୍ଗେ ଥଣ୍ଡା ବି ବହୁତ କମିଯାଏସି। ଥଣ୍ଡା ଯାହାକୁ ହଉଥିସି ବି ସେମାନେ ଏଇ ଜିନିଷଟା ଖାଇଲେ କିନି ମାନେ ଥଣ୍ଡା ବିଲକୁଲ ବି ନି ହୁଏ, ମାଜାର ଏନ୍ଜୟ କରିପାରିବେ। ତ ଯେହେତୁ ମୋର ପୁଅ ଲାଗି ମୁଇଁ ବନଉଛେ, ମୁଇଁ ଟିକେ ଏଟାକେ ଖରାରେ ରଖିଦେମି। ଏଇଟା ଖରାରେ ରଖିଦେଉ, ବେଶୀ ନାଇଁ, 10ରୁ 15 ମିନିଟ୍ ଖଣ୍ଡେ ବି ମୁଇଁ ଖରାରେ ଏଟାକେ ଛାଡ଼ିଦେଲେ ହେଇଯିବା।
A few moments later.
ହେଇଗଲା ରେ ବେଟା, ଖରା ସିଝିଗଲାନ ମାଜା। ଏବେ ନେଇଯିବା ଘରକେ, ଚାଲ। ୱାହ, ତତେ ଉଠିବା କି ରେ? ଦେମି, ଦେମି ବେଟା। ଏ ବାବୁ, ଟିକେ ଦମ ଧର, ଏତେ ଦମ ଧରଲ ନ। ବାଢ଼ି ଦଉଛେଁ ତମର ଲାଗି, ମାଉସୀର ଲାଗି, ସବେ ଖାଇବ ବେଟା। ସମକେ ଲାଗିବ ଲାଗି ସେ ମାଜା ଆଚାର। ଆପଣମାନେ ମାଜାର ଆଚାର ବି କହିପାରବେ, ଆଉ ମାଜାର ଚଟନି ବି ବନାସନ୍। ବାକି ଏଟା ମୁଇଁ ଆଜି ମାଜାର ଆଚାର ବନାଲି ଖରାରେ ସିଝେଇକିରି, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ମାଜା ଆଚାର। ମୋର୍ ପୁଅର ସକାଳଟାରୁ ହେଲାନ ମାଜା ଖାଇବାର ବହୁତ ଇଚ୍ଛା, ବନଉଛେ ବି ସେ ଦମ୍ ନି ଧରବା। ଓ ଖାଇବେ, ମୋର୍ ବେଟା କେତେ ହୁସ। ଏଇଟା ଯେନ୍ ଝୋଲ ଟିକେ ବି ନିକା ମସ୍ତ ଲାଗ୍ବା କିନ୍ତୁ ଚଟନି, ଆଚାରର ଝୋଲ। ମାଜାର ପୁରା ନି ଭେଜିକିରି ଅଛେ, ମାଜାର ଚଟନି ଭେଜି ଯାଇଛେ, ଚଟନିରେ ମାଜାର ଫ୍ଲେଭର ଭେଜି ଯାଇଛେ। ତ ମୋର ବି ପାଟିରୁ ଖାଲି ପାଣି ବାହାରିଲାନି। ଆପଣମାନଙ୍କର ବାହାରିଲାନି କିନି କମେଣ୍ଟ କରିକି ଜଣାବେ। ଆଉ ଯଦି ବାହାରିଛି ମାଜା ଆନଲା ପରେ କିନି ଏନ୍ତା କି ବନାବେ, ଥରେ ଖାଇବା, ମତେ କମେଣ୍ଟ କରିବେ। ମୋର ବି ପାଣି ବାହାରି ଆସିଲାନି। ତ ଦେଖମା, ଆଗ ମୁଇଁ ବେଟାକେ ଟିକେ ଖୁଆସି, ହେଁ। ଆଗ ତ ମୁଇଁ ଗୋଟେ ଖାଇମି ଫାଷ୍ଟ, ମୁଇଁ ଜାଣା ବନାଲେ ମୋର୍ ପୁଅ ଖୁଆବାର ଆଗ ମୁଇଁ ଖାଇସି। ଅତି ଟେଷ୍ଟି। ଆର୍ ପାଟିରୁ ପାଣି ଏକା ନି ରହବା, ପଲେଇ ଆଉଛେ ଆର୍ ସେ। ଏବେ ମୋର୍ ପୁଅ କେନ୍ତା କରବେ ଦେଖ, ଖୁଆଉଛେ। ଧର ବେଟା। କେନ୍ତା ଲାଗଲା? ଇଆଡ଼େ ଦେଖ ବେଟା, ଇଆଡ଼େ, ଇଆଡ଼େ କହିଦିଅ।
ଲଙ୍କା ଦେଇଛୁ।
ଲଙ୍କା ନି ଦେଇ, ଅଦା। ଦେ ତାକୁ ବିଲକୁଲ ବି ନାଇଁ, ଅଦାର କେତେ ଟାକା ଛୋଟ ପିସ୍ଟେ ଦେଇଥିଲି। ଖାଇବଲି? ଏ ଦେ, ଦେ ବେଟା, ଧର। ଆଉ ଟିକେ ଦେମି, ଖାଇବି। ପହଲା ଟେଷ୍ଟ ନେବାର ତ ଟିକେ ନଖରା, ସେକେଣ୍ଡ ଟାଇମ୍ ନେବା କିଛି ନାଇଁ। ଟେଷ୍ଟି। ଟେଷ୍ଟି ନା ବେଟା? ଏ ଧର, ଆଉ ଟିକେ ଖାଇଦିଅ। ଧର, ମାଜା। ବହୁତ ଟେଷ୍ଟି ବାକି। ଆରେ ପଚାମା ରାନୁକେ ଆସୁନି କି? ଧର, ଧର।
କଣ ଧରିଛି?
ବେଷ୍ଟ ରେସିପି ଫ୍ରେଣ୍ଡ। ଆଉ ଆପଣମାନେ ଥରେ ବନେଇକି ଖାଇବେ, ତାପରେ ମୋତେ କମେଣ୍ଟ କରିବେ। ହଁ। ଏବେ ମୁଇଁ ରାନୁକେ ଗୋଟେ ପିସ୍ ଖୁଆମି, କାଣା ଏଇଟା ବନେଇଛେଁ ଜାନବା କେମିତି ପଚରାମା।
ବୁଆ, ରାନୁ ଫେର୍ ନି ଜାନିପାରେ। ये क्या बोलते हो? ମାନେ କାଣା କାଣା ପଡ଼ିଛେ ବୋଲୁଛ ତ?
ରାନୁ ନାଇଁ ଖାଇନା, କାଣା ପଡ଼ିଛେ, କେନ୍ତା ବନେଇଛେ, କାଣା ଯେ? କେନ୍ତା ଲାଗୁଛେ? ଭଲ ଲାଗୁଛେ? ତାର ଜୁସ୍ ବି?
ଟେଷ୍ଟି।
ହାତେ ଟିକେ ଖାଇବୁ ବାଦ କଣ ଟେଷ୍ଟି ବୋଲିଦେଲା। ଏବେ ଶୁନି ପାରିଲି ତ। ଦେ, ମୁଁ ଖୁଆଇଦେମି ଦେ। ବନେଇଛେ ଏଠି ପ୍ୟାର ସେ, ମାନେ ଟିକେ ପ୍ୟାର ସେ ଗୋଟେ ପିସ୍ ଖୁଆଇଦେମା ବି।
ମୁଁ କୋଇରା ବି ନି ହେଇ। ମତେ କିନ୍ତୁ ଭଲ୍ ନି ଲାଗବାର୍ ଫ୍ରେଣ୍ଡ ମାନେ।
ଓ, ଏତେ ସଫେଇ ଦେବାର କାଣା ଅଛି ଫ୍ରେଣ୍ଡ ମାନେ, ଧର। ଭଲ୍ ନି ଲାଗବାର୍ ମାନେ ଟୋଟା ପୁରା ଖୁଲି ଦେଇଥିବା, ବନ୍ଦ ଥିଲା ବେଲେ ବି। ଓ ବେଟା, ମତେ ମାଜା ନି ଖାବାର ଯେ, ଦେଖୁନ୍ କେନ୍ତା ପିଟି। ଏ ଦେ, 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 ପୁଅ ଦେ। ଏତେ ଟେଷ୍ଟି, ଆପଣ ନି ବନେଇକି ଖାଇବାର ବିଲକୁଲ ବି ମାନେ ଏଟାର ସ୍ୱାଦ ନି ଜାଣିପାରନ୍।
ଦେଖ।
ବହୁତ ଟେଷ୍ଟି ମାନେ ଟେଷ୍ଟି, ମାନେ ସ୍ପିଚଲେସ୍, କିଛି କହିନି ବି। ନାଇଁ ମୁଇଁ ବନେଇ ଦେଲି, ବାବା ନି ନେବା। ଆକ୍ଚୁଆଲି କି ନାଇଁ? ମୁଁ ଜୁସ୍ ଟିକେ ପିଇସି।
ବାବା ତ ମତେ ମିଲବା।
କାଣା ହେଲା ଯେ? ମାଜାଟା ସେ। ହଉ, ମାଜାଟା ସୁନିତା ଆକ୍ଚୁଆଲି ଆନିଛେ। ଜଲଜିରାର ଯେନ୍ ଖଟା, ଗୁଡ଼ର ମିଠା, ଯେନ୍ ଚଟପଟା ଟେଷ୍ଟ। ୱାଓ।
Best recipe.
ମତେ ଭଲ୍ ନି ଲାଗୁଥାଇ।
ମୋର୍ ପୁଅ ମାଜା ଖାଇବା ଲାଗି ସକାଳ ଟାରୁ ପୁରା ନି କହନ, ମତେ ରଖିଥିନି ତୋତେ। ଯେ ନା ବାଲେ ସେ ମାଜା ନେଇକି, ମାଜା ଦିଅ, ମାଜା ଦିଅ। ଫାଇନାଲି ଖାଇଲି। ବେଶୀ ନି ଦିଆ ବାବୁକେ ବି। ହଉ। ଏଛେନ୍କା ହେଇଗଲାନ ସନ୍ଧ୍ୟା ଟାଇମ୍, ମାନେ 4-5 ବାଜିଗଲାନ। ତ ଏଇଟା ଟିକେ ଭଟାକେ ଆମେ ବାହାରିଛୁଁ ସାମ୍ନା ଫିଲ୍ଡ ଆଡ଼େ, ଟିକେ ଚଲାବୁଲା କଲେ ଭଲ୍ ଲାଗ୍ବା ବୋଲିକରି। ତ ବାହାରିଲା ପରେ ଦେଖିଲୁ କି ଗଛ ଖୁଣ୍ଟ ମାନେ ଟିକେ ଶୁଖା ଟୁଟା ଦିଶି ବସିଲେନ, ତ ପାଣି ଟିକେ ଦେଇଦଉଁ ପଛେ କହିଲୁ। ଏଇଟା ମା ପୁଅ ଆମେ ପାଣି ଦଉଛୁଁ।
ଦୁଇ ମା ପୁଅ ଏଠାନେ ଏଇଟା ପାନି ଦଉଛନ୍ ଫୁଲ ଗଛରେ। ତାହେଲେ ଗୋଟେ ଶୋ ଗଛଟେ ଅଛି। ବହୁତ ପାନି ଦେଇଦେଲାନ। ଆଜି ପାଇଁ ଏତିକି। ଆଦି ବେଟା, ଝାର ଝାଗା କରିଦିଅ, ପାନି ଦଉଛ। ଆରେ କତ, ଆଦି ବେଟା, ଆଦି ବେଟା।
ହାଇ, ହାଇ କରିଦିଅ।
ହାଇଟା କରିଦିଅ। ହଁ, ପପିଟେ ଦେଇଦିଅ, ପପିଟେ। ବାବୁ।
ହଉ, ହାମା
ମୁଇଁ ଯାଉଛେ ବେଟା, ଟାଟା, ମୁଇଁ ଯାଉଛେ।
ହାମା ମାନେ ଅଛନ୍, ଦେଖ, କେତେ ହାମା ଯେ ରାନୁ ରେ। ଆଉ ଜହ୍ନ ମାମୁଁ କେନ ଅଛନ୍ତି ବେଟା? ଜହ୍ନ ମାମୁଁ, ଜହ୍ନ ମାମୁଁ କେନ ଅଛନ୍ତି?
ହାମା ଦେଖବାରେ ବ୍ୟସ୍ତ। ଜହ୍ନ ମାମୁଁ କାଇଛେ? ଜହ୍ନ ମାମୁଁ।
ହାମା ଦେଖି ଯିମା ଯେ, ଆଉ ଜହ୍ନ ମାମୁଁ କେନ ଅଛନ୍ତି କହିଦିଅ ଯିମା। ଯିମା, ଯିମା, ଜହ୍ନ ମାମୁଁ କେନ ଅଛନ୍ତି କହିଦିଅ।
ବାବୁର ଧ୍ୟାନ ଯେନ।
ମା, ହାଡ଼େ ଯାଉଁ ବୋଲଛନ୍ ହେଟା।
ନାଇଁ ଯାଉଁ। ନାଇଁ ଯାଉଁ। ଆଗ ଜହ୍ନ ମାମୁଁ କେନ ଅଛେ କହ।
ଯିମା, ଯିମା, ଜହ୍ନ ମାମୁଁ କେନ ଅଛନ୍ତି କହିଦିଅ ବେଟା। ଜହ୍ନ ମାମୁଁ ମୋର ଧନ। ହଁ, ଏନେ ଉପରେ। ଏନେ ଉପରେ।
ଆଉ ରାନୁ ମା କାଇଛେ? ରାନୁ ମା?
ରାନୁ ମା କେନ ବେଟା? ରାନୁ ମା କେନ?
ରାନୁ ମା କାଇଛେ?
ହେଟା।
ନାଇଁ। ଆର୍ ବିଟି ମା, ବିଟି ମା?
କେନ? ବିଟି ମା।
ଏଟା। ଆଦି ବେଟା କାଇଛେ, ଆଦି ବେଟା?
ଆଦି ବେଟା। ନାଇଁ, ନାଇଁ, ମୋର ଆଦି ବେଟା କେନ୍ତା?
ଆଦି ବେଟା କାଇଛେ?
ବଦମାସ। ହଁ, ହଁ, ମୁଇଁ ଏଟା କର ନାଇଁ ବୋଲ, ଆମର ଦୁଇ ଗାଲ ଲାଲ କରିଦେବ ତମେ।
ବାଇମୁଡ଼ା କର ତ ଯିମା ବୁଲି, ବାଇମୁଡ଼ା କର।
ଆତ ତୁଲମା। ଆମର କଥା ଆତ ଫାଲି ଆତ ତୁଲମା, ଆତ ତୁଲମା, କେନା ତୁଲମା, ହେଟା ପାଇଛି, ହେଟା ତୁଲମା।
ମଇଲା ହେବା ଲୋ ହାତ ନାନୀ। ପତର ମାନକୁ ବହୁତ ମଇଲା ଅଛି।
ଇଟା ନାଇଁ, ଖଲ୍ ତୁଲମା, ହେ ଖଲ୍ ତୁଲମା ବେଟା। ଆତ ତୁଲଲେ ମାମା ଅଛି, ଅଛି ରେ।
ନାଇଁ, ନାଇଁ, ନାଇଁ ପାଚି। ନାଇଁ ପାଚି। ଏଇଟା ରଖିଦେଲା ଘରେ ହେଲା। ଦେଖିଲେ ପଡ଼ିନି ଯାଉନ ତଲେ। ନାଇଁ, ସହଜ ତ ଏଇ ଗଛଟା ମାନେ ନି ପଡ଼ି ତ।
ଆସିଗଲା ଆତ। କାଇଁ ଧରିକି ଆସିଲା ବେଳକୁ ପକାବ। ଆଜିଛି? ଧର, ନାଇଁ ଫାଲିନି। ନାଇଁ ରେ, ନାଇଁ ଫାଲିନି, ଧର। ଆମକେ ଭଲ ଲାଗ୍ସି, ଆମେ ଖାଇସୁଁ ନା। ଦିଦି ହେଇଛି, ବାଗିର ହେଇଛି ପୁରା ଇଆଡ଼ଟା।
ହଁ। ମୋର୍ ବେଟାର ଔଷଧ ଦେଖ। ଆତର ଖାଇବାର ଖୁସି ଓ।
ବାପା ତମେ ଖାଇବ? ଟେଷ୍ଟି।
ବାହାରେ ନା ଦୁଇ ମା ପକେଇ ଚାନ୍ ପକେଇଦେଲେ।
ହାମା ମାନଙ୍କୁ ଦେମା, ହାମା ମାନଙ୍କୁ ବି ଦେମା ବୋଲଛି।
ଦେମା, ଦେମା ବେଟା, ଖାମା।
ତମେ ହାତରେ ଖାଇବା।
ମୋରଟା ବଡ଼ ଫାଲ ବେଟା। ଆଁ କର।
ବହୁତ ଟେଷ୍ଟି ଲାଗୁଛି।
ଆଁ କର। ମଶା, ମଶା। ଆଁ କର ବେଟା, ଖାଇଲ କାଏଁ? ଆଁ କର, ଆଁ।
ଆନି ଦେ ବେଟା, ଥଣ୍ଡା ହେଲା।
ଆଦି ବେଟା। ଓ। ନା, ନା, ପଲେଇ ଗଲା, ପଲେଇ ଗଲା। ନା, ନା।